ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ମାଳମାଳ ତ୍ରୁଟି ପ୍ରସଙ୍ଗ। ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଉନ୍ନୟନ କମିଶନରଙ୍କ ତନାଘନା। ତଦନ୍ତ କମିଟିର ସଦସ୍ୟ ବିଜୟ କେତନ ଉପାଧ୍ୟାୟ, ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶିକା, ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧ୍ୟ ସାମିଲ। ବାଲେଶ୍ୱର ବ୍ରହ୍ମପୁର ଥାନା ଏଏସ୍ଆଇଙ୍କୁ ନିର୍ଯାତନା ଅଭିଯୋଗ। ଆଇଆଇସିଙ୍କ ବିରୁଦ୍ଧରେ ମାନସିକ ନିର୍ଯାତନା ସହିତ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ମନୋରଞ୍ଜନ ପୁହାଣ। ଦେଲେ ଆତ୍ମହତ୍ୟାର ଧମକ। କଟକ ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ଝାରପଡ଼ା ଜେଲ୍ରେ କଏଦୀ ଅସୁସ୍ଥ ହେବା ଘଟଣା। କାରାଗାରରେ ଜେଲ୍ ହେଡ୍କ୍ୱାର୍ଟର ଡିଆଇଜିଙ୍କ ତନାଘନା। କହିଲେ, ନିଶା ତଥ୍ୟ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଅଧୀକ୍ଷକଙ୍କ ସଫେଇ, ବ୍ରାଉନ୍ ସୁଗାର ନୁହେଁ, ଔଷଧ ଖାଇ ଅସୁସ୍ଥ। ଏକା ପ୍ରକାର ଔଷଧ ଖାଇ ସବୁ କଏଦୀ ଅସୁସ୍ଥ ହେବାକୁ ନେଇ ଉଠିଲା ପ୍ରଶ୍ନ। ଅବସର ନେବାର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଚାକଚକ୍ୟ ଜୀବନ। ବିଳାସପୂର୍ଣ୍ଣ ଘରେ ରହିଥିଲା ସୁଇମିଂ ପୁଲ୍, ଦାମୀ ସାମଗ୍ରୀରେ ଭରପୁର ଥିଲା କୋଠା। ବନ୍ଦ ହୋଇଯିବ ବରଗଡ଼ ସିମେଣ୍ଟ କାରଖାନା। ତେଜିଲା ଅସନ୍ତୋଷ। ଅଗଷ୍ଟ 19 ତାରିଖରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରିସାରିଛନ୍ତି କାରଖାନା କର୍ତ୍ତୃପକ୍ଷ। ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା। ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ଏବଂ ପୋଲିସ ବିବାଦ ପ୍ରସଙ୍ଗ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ ଚାମେଲି। ଅଭିଯୁକ୍ତ ଗିରଫ। ଆଇଆଇସି ଏବଂ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ଗରାପୁର ଗାନ୍ଧୀ ପ୍ରତିମୂର୍ତ୍ତି ତଳୁ ପଦଯାତ୍ରାରେ ବାହାରିଲେ ତିଖିରି ସରପଞ୍ଚ। ଭୁବନେଶ୍ୱରରେ ସାମୁଦ୍ରିକ ସୁରକ୍ଷାକୁ ନେଇ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, ସମୁଦ୍ର ସୀମା ନୁହେଁ, ନିବେଶର ପ୍ରବେଶ ପଥ। ବନ୍ଦର, ମତ୍ସ୍ୟ ଗବେଷଣା, ବ୍ଲୁ ଇକୋନୋମି ଆମର ସମ୍ପତ୍ତି। ଓଡ଼ିଶାର 575 ବେଳାଭୂମି ସୁରକ୍ଷା ଆମର ଦାୟିତ୍ୱ। ଏବଂ ବରଗଡ଼ରେ ପୁଣି ଇଚ୍ଛା ମୃତ୍ୟୁ ଦାବି କଲେ ଯୁବଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ମେଲଛାମୁଣ୍ଡାର ଚାଷୀ ଗୋପାଳ ସାହୁ। ଟୋକନ ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିଲେ ବି ଶୁଣିଲାନି ପ୍ରଶାସନ।